ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି କଲେଜ କର୍ତ୍ତୃପକ୍ଷ। ପାଠପଢ଼ା ନାଁରେ ଚାଲିଛି ଲୁଟ୍। କଲେଜ କର୍ତ୍ତୃପକ୍ଷଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। ଗ୍ରାମାଞ୍ଚଳରେ ଏଭଳି କଲେଜ କରି ପିଲାଙ୍କଠୁ ଲୁଟ୍ କରୁଛନ୍ତି କଲେଜ କର୍ତ୍ତୃପକ୍ଷ। ହଁ ଦର୍ଶକ ବନ୍ଧୁ, ଏଭଳି କିଛି କୁକାର୍ଯ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଚୁଆଡ଼ି ପଞ୍ଚାୟତରେ ଥିବା ବୈକୁଣ୍ଠନାଥ ମହାବିଦ୍ୟାଳୟରେ। ଯୁକ୍ତ 3 ଫର୍ମ ଫିଲ୍ଅପ୍ ଟଙ୍କାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଆଡମିସନ ଫିଠୁ ଆରମ୍ଭ କରି ଫର୍ମ ଫିଲ୍ଅପ୍ ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ଟଙ୍କାଠାରୁ ଦୁଇଗୁଣା ଅଧିକ ଅର୍ଥରେ କଲେଜ କର୍ତ୍ତୃପକ୍ଷ ଲୁଟୁଛନ୍ତି ବୋଲି ଅଭିଯୋଗ ଆସିଛି। ଏଭଳି ଅବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀମାନେ ଉତ୍ତେଜିତ ହୋଇ କଲେଜର ସବୁ କାରନାମା ବିଷୟରେ ସତ ଉଗାଳିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ରଛାତ୍ରୀ।
ଆମର +3 ପିଲାମାନଙ୍କ ପାଖରୁ ଫିଫ୍ଥ ସେମିଷ୍ଟାର ଫିଟା ବଢ଼େଇ ଦେଇଛନ୍ତି 1500 ଲେଖା। ଆମର ଫକୀରମୋହନ ଇଏରୁ ଯେଟା ୟୁନିଭର୍ସିଟିରୁ ମେସେଜ୍ ଆସିଛି 750 ଲେଖା। ପ୍ରାକ୍ଟିକାଲ୍ ଯେଉଁମାନଙ୍କର ଅଛି ସେମାନଙ୍କର 100 ଟଙ୍କା ଏକ୍ସଟ୍ରା, ଟୋଟାଲ୍ ହେଉଛି 850। ଆମର କିନ୍ତୁ ଏକ୍ସଟ୍ରା ପକାଇ ଦିଆଯାଇଛି 1500 ଟଙ୍କା। ଆମେ କମେଇବା ପାଇଁ କହିଲା ବେଳକୁ ସେମାନେ କହୁଛନ୍ତି ହେଇପାରିବନି।
ଆମର କିଛି ଫେସିଲିଟି ନାହିଁ। ଆମେ ଯଦି ଆସିବା କଲେଜ, ତାହେଲେ ଆମେ ଗୋଟେ ବନ୍ୟା ଯେମିତି ବନ୍ୟାକୁ ଗୋଟେ କ୍ରସ୍ କରି ଆସିବା, ସେମିତି ବନ୍ୟାକୁ ଆମେ କ୍ରସ୍ କରି ଆସୁଛେ। ତାପରେ ଆମର ଏଠି NCC ବି ନାହିଁ। ଆଉ ସବୁଠୁ ଦୁଃଖର କଥା ହେଉଛି କି ଆମେ ଏଠି କ୍ଲାସ୍ କରିପାରୁନେ। ଆଉ କ୍ଲାସ୍ ଯଦି ବି ଆମେ କହୁଛେ, ମାନେ ଗୋଟେ ମାସରେ ଗୋଟେ କ୍ଲାସ୍ କି ଆମର ହଉ ବି ନାହିଁ ଠିକ୍ସେ।
FM ୟୁନିଭର୍ସିଟିରୁ ଆମର ନୋଟିସ୍ ଆସିଛି ଯେ 750 ଟଙ୍କା ଆମର ଫର୍ମ ଫିଲ୍ଅପ୍ ପଇସା। ତ ସାର୍ମାନେ ପକାଉଛନ୍ତି 1500 ଟଙ୍କା। 1500 ଟଙ୍କା କ'ଣ ପାଇଁ ପଚାରିଲାକୁ ପ୍ରିନ୍ସିପାଲ୍ ସାର୍ କହିଲେ ସେକ୍ରେଟାରୀ ସାର୍ଙ୍କୁ ପଚାରିବା ପାଇଁ। ସେକ୍ରେଟାରୀ ସାର୍ କହୁଛନ୍ତି ଯେ ମନ ତୁମ ଇଚ୍ଛା ହେଲେ ପଢ଼, ନହେଲେ ଆଉ କେଉଁ କଲେଜରେ ଯାଇକି ପଢ଼, ଆଡ଼ମିସନ୍ କର।
ଆମ ପ୍ରତିନିଧି କଲେଜ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ ବି କ୍ୟାମେରା ଆଗରେ କହିବାକୁ ସିଧା ମନା କରିଦେଇଥିଲେ। ରାଜ୍ୟ ସରକାର ଶିକ୍ଷା ବିଭାଗ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବୈକୁଣ୍ଠନାଥ ମହାବିଦ୍ୟାଳୟରେ ଏହାର ବ୍ୟତିକ୍ରମ ଦେଖାଦେଇଛି। କଲେଜ କର୍ତ୍ତୃପକ୍ଷଙ୍କ ଫର୍ମ ଫିଲ୍ଅପ୍ରେ ମନମାନି କାର୍ଯ୍ୟକଳାପ ପାଇଁ ପିଲାମାନେ ତୀବ୍ର ନିନ୍ଦା କରିଛନ୍ତି। ତେବେ ଦେଖାଯାଉ ଏହି ଖବର ପ୍ରସାରଣ ପରେ ପ୍ରଶାସନ କଲେଜ କର୍ତ୍ତୃପକ୍ଷଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହି ପିଲାମାନଙ୍କ ସମସ୍ୟାର ସମାଧାନର ବ୍ୟବସ୍ଥା କରୁଛି। ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।